ସଚିନଙ୍କ ଆଉ ଏକ ରେକର୍ଡ ଉପରେ କୋହଲିଙ୍କ ନଜର। ଏହି ରେକର୍ଡ ଭାଙ୍ଗି ଅସମ୍ଭବକୁ ସମ୍ଭବ କରିବେ କି କୋହଲି? ବିରାଟ କୋହଲି ଓଡିଆଇ ଫର୍ମାଟରେ ସର୍ବାଧିକ ଶତକ ହାସଲ କରିଥିବା ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ଏହି ଖେଳାଳି ପୂର୍ବତନ ଭାରତୀୟ କିମ୍ବଦନ୍ତୀ ସଚିନ ତେନ୍ଦୁଲକରଙ୍କୁ ପଛରେ ପକାଇଛନ୍ତି। ସଚିନ ତେନ୍ଦୁଲକର ତାଙ୍କ ଓଡିଆଇ କ୍ୟାରିୟରରେ 49ଟି ଶତକ ହାସଲ କରିଥିଲେ, କିନ୍ତୁ ବିରାଟ କୋହଲି ନିଜର 50ତମ ଶତକ ହାସଲ କରି ମାଷ୍ଟର ବ୍ଲାଷ୍ଟରକୁ ଅତିକ୍ରମ କରିଛନ୍ତି। ସଚିନ ତେନ୍ଦୁଲକରଙ୍କ ଆଉ ଏକ ବଡ଼ ରେକର୍ଡ ଭାଙ୍ଗିବାର ସୁଯୋଗ ରହିଛି ବିରାଟ କୋହଲିଙ୍କ ପାଖରେ, କିନ୍ତୁ ଏହା ଏତେ ସହଜ ହେବ ନାହିଁ। କୋହଲି ସଚିନ ତେନ୍ଦୁଲକରଙ୍କ ଏହି ରେକର୍ଡ ଭାଙ୍ଗିବାରେ ସମର୍ଥ ହେବେ କି? 1998 ମସିହାରେ ସଚିନ ତେନ୍ଦୁଲକର ନଅଟି ଓଡିଆଇ ଶତକ ହାସଲ କରିଥିଲେ, ଯାହାକି ଏକ ରେକର୍ଡ। ଅଦ୍ୟାବଧି କୌଣସି ବ୍ୟାଟ୍ସମ୍ୟାନ୍ ଓଡିଆଇ ଫର୍ମାଟରେ ଗୋଟିଏ ବର୍ଷରେ ନଅଟି ଶତକ ସ୍କୋର କରିବାର ସଫଳତା ହାସଲ କରିପାରିନାହାନ୍ତି। ଚଳିତ ବର୍ଷ ବିରାଟ କୋହଲି ଛଅଟି ଓଡିଆଇ ଶତକ ହାସଲ କରିଛନ୍ତି। ଅର୍ଥାତ୍ ସଚିନ ତେନ୍ଦୁଲକରଙ୍କ ସହିତ ସମକକ୍ଷ ହେବା ପାଇଁ ତାଙ୍କୁ ତିନୋଟି ଶତକ ସ୍କୋର କରିବାକୁ ପଡ଼ିବ ଏବଂ ରେକର୍ଡ ଭାଙ୍ଗିବାକୁ ହେଲେ ତାଙ୍କୁ ଚାରୋଟି ଶତକ ସ୍କୋର କରିବାକୁ ପଡ଼ିବ। ତେବେ ପ୍ରଶ୍ନ ହେଉଛି, ଚଳିତ ବର୍ଷ ବିରାଟ କୋହଲି ଆଉ କେତୋଟି ଦିନିକିଆ ଖେଳିପାରିବେ? ବିଶ୍ୱକପ୍ ଫାଇନାଲ ପରେ ବିରାଟ କୋହଲି ଡିସେମ୍ବରରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ତିନୋଟି ମ୍ୟାଚ୍ ଖେଳିବେ। ଅର୍ଥାତ୍ ବିରାଟ କୋହଲିଙ୍କୁ ଆସନ୍ତା ଚାରୋଟି ମ୍ୟାଚ୍ ଏବଂ ପ୍ରାୟ 6 ସପ୍ତାହରେ ଚାରୋଟି ଶତକ ସ୍କୋର କରିବାକୁ ପଡ଼ିବ। ତାହେଲେ ସେ ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିବାରେ ସକ୍ଷମ ହେବେ। ବିରାଟ କୋହଲି ଏହି ଖେଳାଳିଙ୍କ ରେକର୍ଡ ଭାଙ୍ଗି ପାରନ୍ତି। ତେବେ ବିରାଟ କୋହଲି ପୂର୍ବତନ ଭାରତୀୟ ଅଧିନାୟକ ସୌରଭ ଗାଙ୍ଗୁଲି, ରୋହିତ ଏବଂ ଡେଭିଡ ୱାର୍ଣ୍ଣରଙ୍କ ରେକର୍ଡ ଭାଙ୍ଗି ପାରନ୍ତି। ସୌରଭ ଗାଙ୍ଗୁଲି, ରୋହିତ ଶର୍ମା ଏବଂ ଡେଭିଡ ୱାର୍ଣ୍ଣର ସାତ ସାତଟି ଶତକ ସ୍କୋର କରିବାରେ ସଫଳତା ହାସଲ କରିଛନ୍ତି। ଏହିପରି ସୌରଭ ଗାଙ୍ଗୁଲି, ରୋହିତ ଶର୍ମା ଏବଂ ଡେଭିଡ ୱାର୍ଣ୍ଣରଙ୍କ ରେକର୍ଡ ଭାଙ୍ଗିବାକୁ ବିରାଟ କୋହଲିଙ୍କୁ ଆସନ୍ତା ଚାରୋଟି ମ୍ୟାଚ୍ରେ ଦୁଇଟି ଶତକ ହାସଲ କରିବାକୁ ପଡ଼ିବ।